ବର୍ତ୍ତମାନ ବଳଙ୍ଗା ପୀଡ଼ିତା ଆଉ ବାଲେଶ୍ୱର ପୀଡ଼ିତା ଉଭୟ ବାପା କହିଲେ, ଆପଣମାନେ ଖୁସି ତ ଆମେ ଖୁସି, ତୁମେ ମୁଣ୍ଡ ପୁରାନା। ସେଠି ଗେଷ୍ଟ ହେଇକି ପ୍ରତାପ ଷଢ଼ଙ୍ଗୀ ଯାଆନ୍ତି, ଯେ ଯାଆନ୍ତି ମାନସ ଦତ୍ତ ପ୍ୟାକିଂ କଲେନି। ମାନସ ଦତ୍ତ ଯେ ଏଇ ଗ୍ରୁପ୍ଟା ପ୍ରତାପ ଷଢ଼ଙ୍ଗୀଙ୍କ ଗ୍ରୁପ୍ ବୋଲି ଶୁଣା ହେଉଛି। ଯେଉଁ ଦୁଇ ଗ୍ରୁପିଜିମ୍ ହେଲା, MLA MP ଲଢ଼େଇ, ଏମାନେ ଏମ୍ପିଙ୍କ ପିଲା, ଯେହେତୁ ଏମ୍ପିଙ୍କ ପିଲା ଏମ୍ପି କହିବି ଶୁଣିଲେନି, ତାର କାରଣ କ'ଣ? ଜୀବନରେ ମୁଁ ଯେଉଁ ଟଙ୍କା ଦେଇକି ଦେଖିଲି, ଝିଅ ତ ଗଲା ଗଲା, କି ସୁନ୍ଦର ମିଳିଲା ଝିଅ, ସମ୍ପତ୍ତି ହେଇଗଲା। ଆଉ କ'ଣ? ଦୁହିତା ଦୁଇ କୂଳକୁ ହିତା, ଇଏ ବାପା ବର୍ତ୍ତମାନ ସବୁ କୂଳକୁ ପିତା, ସମାଜ ପାଇଁ ପିତା, ରାଷ୍ଟ୍ର ପାଇଁ ପିତା, ସବୁ ପାଇଁ ପିତା। ଗୋଟେ କଥାରେ ମୁଁ ଭାରତୀୟ ଜନତା ପାର୍ଟି ଧନ୍ୟବାଦ ଦେବି, ସେମାନେ ତାଙ୍କ ରୁଲିଂ ପାର୍ଟିର ନିଜ ପିଲାଙ୍କୁ ବି ଗିରଫ କଲେ, ବଡ଼ କଥା। କିନ୍ତୁ ବଳଙ୍ଗା କେସ୍ଟା ଯେଉଁ ଘଟଣା ହେଲା, ସୁପ୍ରିମକୋର୍ଟ ତ ଆମେ ଲଜ୍ଜିତ କହିଥିଲୁ, ସେଇ କଥାଟା ଏବେ ବି ରହିଲା, ମାନେ ସନ୍ଦେହ ଘରେ ରହିଲା ଯେ ପ୍ରକୃତରେ ଘଟଣା କ'ଣ, କାହିଁ ଚାପି ଦିଆହେଲା? ମାନେ ଭଗବାନ ଆସି ମାରିଦେଲେ, ନିଜେ ମରିଗଲେ, ନିଜେ ମରିଲେ ହାତ ବାନ୍ଧିଥିଲା କେମିତି? ଆମେ ଜାଗାକୁ ଭିଜିଟ୍ରେ ଯାଇ ଦେଖିଛୁ, ସେ ଝିଅ ଯଦି ମଲା ନିଜ ହାତ ବାନ୍ଧିକି ଦିଆ କିରୋସିନ ଢାଳିଲା ନିଜ ଦେହରେ। ତେଣୁ ସେଇ ଘଟଣାଟା ଏଇ ସମୟରେ ଆପଣ ଏଇଥିପାଇଁ କହୁଛନ୍ତି, ଯେହେତୁ ସେଇ ଘଟଣା ଠିକ୍ ରିପୋର୍ଟରକୁ ଆଡ଼େ ଦେଖାହେଲା, ସେ ଘଟଣାକୁ ଆଡ଼ଜଷ୍ଟ କରିବାକୁ ଯେନେ ଆମେ ଏଠି ଆକ୍ସନ୍ ଦେଖ। ତେଣୁ ବଳଙ୍ଗା ଘଟଣା ଚାପି ଦେବାକୁ ଯେଉଁ ରାଜନୀତିକ ସମୀକରଣ ସବୁ ବର୍ତ୍ତମାନ ଦେଖନ୍ତୁ, ମୋହନ ମାଝୀଙ୍କ ପାଖରେ କିଛି ପଲିଟିକାଲ ଲୋକ ପହଞ୍ଚିଗଲେଣି, ଯେଉଁମାନେ ମ୍ୟାନେଜ୍ କରୁଛନ୍ତି। ଯେଉଁ କଥା ଦେଖିବେ, ଯେମିତି ନବୀନଙ୍କ ପାଇଁ ପାଣ୍ଡିଆନ ମ୍ୟାନେଜ୍ କରୁଥିଲେ, ବର୍ତ୍ତମାନ ମୋହନ ମାଝୀଙ୍କର ସବୁ ଘଟଣାରେ ସେମିତି ଅପରେସନ୍ ହେଉଛି ଅତ୍ୟନ୍ତ କନିଙ୍ଗଲି। ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ବଢ଼ିବ, ସରକାର ବଦନାମ ହେବ ନାହିଁ, ସେଇ ସବୁ ମ୍ୟାନେଜମେଣ୍ଟ ହେଉଛି, ତାର ପରିଣତି ତାକୁ ଦେଖୁଛନ୍ତି ଆପଣ। ସେଇ କ୍ୟାମ୍ପସକୁ ପ୍ରତାପ ଷଢ଼ଙ୍ଗୀ ଯାଆନ୍ତି, ସେଠି ମାନସ ଦତ୍ତର ପ୍ରଭାବ ନେଇ ତ ମୂଳ ଗଣ୍ଡଗୋଳ ସେଇ ନା। MP MLA ପଢ଼େନି, ସେଠି ଗେଷ୍ଟ ହେଇକି ପ୍ରତାପ ଷଢ଼ଙ୍ଗୀ ଯାଆନ୍ତି, ଯେ ଯାଆନ୍ତି ମାନସ ଦତ୍ତ ପ୍ୟାକିଂ କଲେନି। ମାନସ ଦତ୍ତ ଯେ ଏଇ ଗ୍ରୁପ୍ଟା ପ୍ରତାପ ଷଢ଼ଙ୍ଗୀଙ୍କ ଗ୍ରୁପ୍ ବୋଲି ଶୁଣା ହେଉଛି। ଯେଉଁ ଦୁଇ ଗ୍ରୁପିଜିମ୍ ହେଲା, MLA MP ଲଢ଼େଇ, ଏମାନେ ଏମ୍ପିଙ୍କ ପିଲା, ଯେହେତୁ ଏମ୍ପିଙ୍କ ପିଲା ଏମ୍ପି କହିବି ଶୁଣିଲେନି, ତାର କାରଣ କ'ଣ? କିଛି ଲୋକ କହୁଛନ୍ତି ମାନସ ଦତ୍ତ ବାଲାନ୍ସ କରିଥିଲେ, ଆଉ ଲୋକାଲ୍ MLA ମନା କରିବ, ପୁଲିସ ପଶିବନି। ତେଣୁ ଏଇ ଗ୍ରୁପିଜିମ୍ ଲଢ଼େଇ ଆଉ ଡ୍ରାମା କରୁ କରୁ ଜୀବନ ଚାଲିଗଲା। ଏ ଯେଉଁ ପିଲା ବୀର ହେଇଥିଲା ଧରା ପଡ଼ିଲା, ଇଏ କହି ଦିଦି ଲଗେଇଦେ କହିବା ସେ ଇମୋସନାଲ୍, ଅନ୍ୟମାନେ ସେ କାହିଁ ରିସ୍କ ନେଲା? ଯେହେତୁ ସିଏ ସେଥିରେ ଇନଭଲ୍ଭ ବୋଲି ଜଣାପଡ଼ୁଛି, ତେଣୁ ସେ ରିସ୍କ ନେଇଛି। ଏତେ ପିଲା ସେ ରିସ୍କ ନେବା କାରଣ କ'ଣ? ଏବେ ଯେଉଁ ଦୁଇ ଜଣ ବାପା ବାହାରିଲେ, ମୁଁ ତାଙ୍କୁ ପିତା କହୁଛି, ସେ ଯେଉଁ ନୂଆ ବାପା ଦୁଇ ଜଣ ବାହାରିଛନ୍ତି, ଚମତ୍କାର ବାପା। ଇଏ ମାନେ ଆମେ ବ୍ୟସ୍ତ ଅଛୁ, ମୁଣ୍ଡ ଉପରେ, ମାନେ ତମେ ବ୍ୟସ୍ତ ଅଛ କ'ଣ ତମ ପାଇଁ ଲଢ଼େଇ ହେଉଛି? ଗୋଟେ ସିଷ୍ଟମଟା ବିଗିଡ଼ି ଯାଉଛି, ସମସ୍ତେ ଅନସିକ୍ୟୁର ହେଉଛନ୍ତି। ତମ ଝିଅ ପାଇଁ କ'ଣ ଆମେ ପଇସା ନେଇ ଲଢ଼ୁଛୁ? ସବୁ ସମାଜରେ ଜାଗ୍ରତ ହେଉଛି, ଲୋକ ଲଢ଼ୁଛନ୍ତି, ତମେ କହୁଛ ଆମେ ମୁଣ୍ଡ ପୁରାନା। ଗାଁ ଗଣ୍ଡା ଗରିବ ଲୋକ, ବ୍ୟବସ୍ଥା ତଳ ପକେଟ ଉପର ସବୁ ରେଡ଼ି ହେଲେ ଲୋକ କ'ଣ ଝିଅ ତ ମଲା ହିଁ। ଜୀବନରେ ମୁଁ ଯେଉଁ ଟଙ୍କା ଦେଇକି ଦେଖିଲି, ଝିଅ ତ ଗଲା ଗଲା, କି ସୁନ୍ଦର ମିଳିଲା ଝିଅ, ସମ୍ପତ୍ତି ହେଇଗଲା। ଆଉ କ'ଣ? ଦୁହିତା ଦୁଇ କୂଳକୁ ହିତା, ଇଏ ବାପା ବର୍ତ୍ତମାନ ସବୁ କୂଳକୁ ପିତା, ସମାଜ ପାଇଁ ପିତା, ରାଷ୍ଟ୍ର ପାଇଁ ପିତା, ସବୁ ପାଇଁ ପିତା। ଏଇ ପିତା ବାପା ଯେଉଁ ବାହାରିଛନ୍ତି, ଲୋକ ଆନ୍ଦୋଳନ କରିବେନି, ଆଉ ଲୋକ ରାସ୍ତାରେ ଗଡ଼ୁଛନ୍ତି, ତମେ କହୁଛ ଆମେ ଖୁସି, ସରକାର ସବୁ କରିଛନ୍ତି। ବାପାଙ୍କୁ ନିଶା ମଳି ଫଳି ସବୁ କହିଲେଣି, ବାପାଙ୍କ ପିଠିରେ କ'ଣ ଲୋକ କ'ଣ ବୁଡ଼ବକ? ଆରେ ତମ ଝିଅ କ'ଣ ଗୋଟେ ଘଟଣା ଘଟିଛି, ସମାଜରେ ସ୍ତ୍ରୀ ଲୋକ ଅନସିକ୍ୟୁର ଲଢ଼େଇ ହେଉଛି ନା ତମ ଝିଅ ପାଇଁ ଲଢ଼େଇ ହେଉଛି? ତେଣୁ ତାଙ୍କୁ ନିଶା ମଳିକଠୁ ଓର ସମସ୍ତେ କହିସାରିଲେଣି କେମିତି ମୂଲ୍ୟବାନ ବାପା ତମେ। ପଇସା ପାଇଲେ ଝିଅ ମରିବା କଥା ଭୁଲି ଯାଉଛ? ଅନ୍ୟ ବାପା ହେଲେ କ'ଣ ନିଆଁ ଲଗେଇ ମରିବା ଯେ ଲଢ଼ିବି କୋର୍ଟ କଚେରୀ ଶେଷ ଯାଏ? ଏ ଗରିବ ଲୋକ କହନ୍ତି କୋର୍ଟ ଶେଷ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଲଢ଼ି ବିଲ ବାଡ଼ି ବିକି କହନ୍ତି। ଇଏ ଓଲଟା କହନ୍ତି ଆମେ ବହୁତ ଖୁସି, ଆପଣମାନେ ଖୁସି ତ? ବର୍ତ୍ତମାନ ବଳଙ୍ଗା ପୀଡ଼ିତା ଆଉ ବାଲେଶ୍ୱର ପୀଡ଼ିତା ଉଭୟ ବାପା କହିଲେ ଆପଣମାନେ ଖୁସି ତ ଆମେ ଖୁସି, ତୁମେ ମୁଣ୍ଡ ପୁରାନା। ସେ ଚାଷୀ ଯାହା ଘରକୁ ଗଲେ ସେ କ'ଣ କହିଲା? ତା ହାତ ବନ୍ଧା ହେଇ ଦୌଡ଼ିକି ଆସିଲା ମୋତେ ବଞ୍ଚା। ସେ ବଡ଼ ପ୍ରମାଣ। ତା ଘରେ ପୁଲିସ କାହିଁ ଠିଆ କଲା? ତାକୁ କିଏ ଆସି ଧମକେଇଲେ? ତେଣୁ ଘଟଣାର ଖିଅ ସେଇଠି ଅଛି। ତେଣୁ ଯେଉଁ ଅରୁଣ ବୋଥ୍ରା ଜାମୁକୋଳି ଗପ କହୁଥିଲେ ବିଜେଡ଼ି ବେଳେ, ସେ ଜାମୁକୋଳି ତତ୍ତ୍ୱ ଯେତେବେଳେ ପୁଣି ବିଜେପି ପଶିଯାଉଛି, ସେସବୁ କାମ ହେଇଯାଉଛି ଆଉ।